ନୂଆ IT ଆକ୍ଟକୁ ନେଇ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଓ କେନ୍ଦ୍ର ମଧ୍ୟରେ ବିବାଦ ଜାରି ରହିଛି। ଏହାରି ଭିତରେ ଟ୍ରାନ୍ସପରେନ୍ସି ରିପୋର୍ଟ ଜାରି କରିଛି ଟ୍ୱିଟର। ରିପୋର୍ଟ ଅନୁଯାୟୀ ଭାରତ ସରକାର ସର୍ବାଧିକ ଥର ଟ୍ୱିଟର ୟୁଜର ବା ଆକାଉଣ୍ଟ ବାବଦରେ କମ୍ପାନୀକୁ ସୂଚନା ମାଗିଛନ୍ତି। ବୁଧବାର କମ୍ପାନୀ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଟ୍ୱିଟର ବର୍ଷକୁ ଦୁଇଥର ଏହି ରିପୋର୍ଟ ପ୍ରକାଶ କରିଥାଏ। ଏବେ ଟ୍ୱିଟର ପକ୍ଷରୁ ଡିସେମ୍ବରରୁ ଜୁଲାଇର ରିପୋର୍ଟ ଜାରି କରାଯାଇଛି। ବିଶ୍ୱର ସବୁ ଦେଶ ଟ୍ୱିଟର ଆକାଉଣ୍ଟ ବାବଦରେ ସୂଚନା ମାଗୁଥିବା ବେଳେ ଭାରତ ସର୍ବାଧିକ ଥର ସୂଚନା ମାଗିଛି। କମ୍ପାନୀ କହିଛି ଯେ କଣ୍ଟେଣ୍ଟ ବା ପୋଷ୍ଟ ହଟାଇବାକୁ ଯେଉଁସବୁ ଅନୁରୋଧ ଆସିଛି, ସେଥିମଧ୍ୟରେ ଜାପାନ ସର୍ବାଧିକ ଅନୁରୋଧ କରିଥିବା ବେଳେ ଦ୍ୱିତୀୟରେ ରହିଛି ଭାରତ। ସେହିପରି ଭାରତ ସମେତ ଅନେକ ଦେଶ ସୂଚନା ଆଦାନ ପ୍ରଦାନ ପାଇଁ ଟ୍ୱିଟରକୁ ମୁଖ୍ୟ ସ୍ରୋତ ଭାବରେ ବ୍ୟବହାର କରୁଛନ୍ତି। ମୋଟ ସୂଚନାରୁ କେବଳ ଭାରତର 25% ରହିଥିବା ବେଳେ ଦ୍ୱିତୀୟରେ ରହିଛି ଆମେରିକା। ଟ୍ୱିଟରରୁ ପୋଷ୍ଟ ବା କମେଣ୍ଟ ହଟାଇବାକୁ ଯେଉଁ ଦାବି ହୋଇଛି, ସେଥିମଧ୍ୟରୁ ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଜାପାନ, ଭାରତ, ରୁଷିଆ, ତୁର୍କୀ ଏବଂ ଦକ୍ଷିଣ କୋରିଆ ରହିଛି।